ଓଏସ୍ଏସ୍ସି ନାଁରେ ମାଳ ମାଳ ଅନିୟମିତତା, ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ଅଭୟ? ଜୁଲାଇ 2023 ଜେଇଇ ମେନ୍ ବିକୃତ ଓଡ଼ିଆ ପ୍ରଶ୍ନପତ୍ର। ଅକ୍ଟୋବର 2024 ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଇଏ ହେଉଛି ଅଭୟଙ୍କ ମାର୍ଫତରେ ଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓଏସ୍ଏସ୍ସିର ଗୋଟିଏ ଗୋଟିଏ କେଳେଙ୍କାରୀର ନାଁ। ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ଅନିୟମିତତା ଭଳି କଳଙ୍କ ମୁଣ୍ଡାଇଛି ରାଜ୍ୟ ସରକାରଙ୍କ ଏହି ନିଯୁକ୍ତି ସଂସ୍ଥା। 2022 ଏପ୍ରିଲରେ ପୂର୍ବତନ ଡିଜିପି ଅଭୟ ଓଏସ୍ଏସ୍ସିର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ପରୀକ୍ଷାରେ ବାରମ୍ବାର ଅନିୟମିତତା ଓ ବିଭ୍ରାଟ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ବଦନାମ ହେଉଛନ୍ତି ସରକାର। ତଦନ୍ତ ନାଁରେ କିଛିଦିନ ତନାଘନା ହେଉଛି, ତାପରେ ସମସ୍ତେ ଚୁପ୍। କାହିଁକି ଅଭୟଙ୍କୁ ଉତ୍ତରଦାୟୀ କରୁନାହାନ୍ତି ରାଜ୍ୟ ସରକାର? କାର୍ଯ୍ୟାନୁଷ୍ଠାନ ନେବାକୁ କିଏ ଅଟକାଉଛି ସରକାରଙ୍କ ବାଟ?
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଓଏସ୍ଏସ୍ର ଆଜି ପର୍ଯ୍ୟନ୍ତ କେଉଁଭଳି ଭାବରେ ଚେୟାରମ୍ୟାନ୍ ଅଛନ୍ତି ଏବଂ ସରକାର ତାଙ୍କର ଡ୍ୟୁଟି ଏକ୍ସଟେନସନ୍ କରୁଛନ୍ତି, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗୋଟେ ଭିତରେ କିଛି ଗୋଟେ ନେକ୍ସସ୍ ଅଛି, ଦୁର୍ନୀତି ବଢ଼ାଇବା ପାଇଁ, ଚାକିରି ବିକ୍ରି କରିବା ପାଇଁ ମୋତେ ଲାଗୁଛି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି।
କୁହାଯାଏ ଓଏସ୍ଏସ୍ସି ନାଁରେ ମାଳମାଳ ଅଭିଯୋଗ ଆସିଥିଲେ ମଧ୍ୟ କେବେ ମୁହଁ ଖୋଲି ନାହାନ୍ତି ଅଭୟ। ଏପରିକି ପରୀକ୍ଷାର୍ଥୀ ଆନ୍ଦୋଳନ କଲେ ମଧ୍ୟ ସେ କେବେ ପରୀକ୍ଷାର୍ଥୀଙ୍କୁ ଭେଟନ୍ତି ନାହିଁ।
ଓଏସ୍ଏସ୍ସିରେ ଦଲାଲଙ୍କ ମାଧ୍ୟମରେ ବିକ୍ରି ହେଉଛି କି ପ୍ରଶ୍ନପତ୍ର? କାହିଁକି ଚୁପ୍ ବସିଛନ୍ତି ଅଭୟ? 2023ରେ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ବାଲେଶ୍ୱରରେ ଦଲାଲ ମାଧ୍ୟମରେ ପ୍ରଶ୍ନପତ୍ର ବିକ୍ରି ହେଲା। ଘଟଣାର ସତ ଜାଣିବାକୁ 7 ଦିନ ଲାଗିଯାଇଥିଲା। ଅନେକ ହଟଚମଟ ପରେ ଦଲାଲଙ୍କ ପାଖକୁ ଯାଇ ଅଟକି ଯାଇଛି ତଦନ୍ତକାରୀ ସଂସ୍ଥା। ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଥିଲେ ବି ମୂଳ ଯାଏଁ ଯାଇପାରିନାହାନ୍ତି ତଦନ୍ତକାରୀ ଅଧିକାରୀ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
ତାଙ୍କର ଯଦି ସେନ୍ସ ଅଫ୍ ପ୍ରପୋର୍ସନ୍ ଥାନ୍ତା, ସିଏ ହୁଏତ ନିଜ ଆଡ଼ୁ ଇସ୍ତଫା ଦେଇପାରନ୍ତେ। କିନ୍ତୁ ଯେହେତୁ ଇସ୍ତଫା ଦେଇନାହାନ୍ତି ନିଜ ଆଡ଼ୁ, ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗ, ମୁଖ୍ୟମନ୍ତ୍ରୀ ୟା ଉପରେ ଗୋଟିଏ ତଦନ୍ତ କରି 7 ଦିନ ଭିତରେ ସିଦ୍ଧାନ୍ତରେ ଉପନୀତ ହେବା ଉଚିତ ଯେ ଓଏସ୍ଏସ୍ ପରୀକ୍ଷା ପରିଚାଳନାରେ ତ୍ରୁଟିର କାରଣ କ'ଣ, ସେଥିରେ ଅଭୟଙ୍କର ଭୂମିକା କ'ଣ।
ତତ୍କାଳୀନ ବିଜେଡି ସରକାର ସମୟରେ ଅଭୟ ଓଏସ୍ଏସ୍ସିର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇଥିଲେ। ତେଣୁ ବର୍ତ୍ତମାନର ସରକାର ଉପରେ ଏ ବାବଦରେ ତଦନ୍ତ ପାଇଁ ଚାପ ବଢୁଛି। କାର୍ଯ୍ୟାନୁଷ୍ଠାନ ଯେତେ ବିଳମ୍ବ ହେଉଛି, ସରକାରଙ୍କ ଭୂମିକା ସେତେ ସନ୍ଦେହକୁ ଆସୁଛି। ଅନ୍ୟଥା ନିଯୁକ୍ତି ସଂକ୍ରାନ୍ତରେ ସରକାର ସତର୍କ କରାଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାତ ଥରୁଛି କାହିଁକି? ବିଭ୍ରାଟର ତଦନ୍ତ ହେବ ନା ସମୟ ଗଡ଼ିବା ସହ ସରକାର ପ୍ରସଙ୍ଗକୁ ଟାଳିଦେବେ, ତା ଉପରେ ଏବେ ସାରା ରାଜ୍ୟର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଶଙ୍କରଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।